Hey guys, मैं हूं Abhilash and you guys are watching ABP Vlogs. तो ये ब्लॉग बहुत दिनों के बाद मैं कर रहा हूँ क्योंकि टाइम नहीं हो रहा था। ये जो बेटा खड़ा हुआ है यहाँ पे शुभम, बहुत मोटिवेट करता है मेरे को आगे कि भैया कहाँ गया आपका ब्लॉग। एंड here हमारे पाटन जी मिस्टर अंकित कुमार, शादी के बाद बहुत कम मिलते हैं, थोड़ा व्यस्त रहते हैं, आप लोगों को पता चल रहा होगा। सो ଆଜି ଭାଇ, ଆଜି କ'ଣ, ଆଜି କି ପୂର୍ଣ୍ଣିମା?
ଦୌଳ ପୂର୍ଣ୍ଣିମାରେ ଦହିବରା।
ଆଜି ହଁ, ଆଜି ଯେଉଁ ଦୌଳ ପୂର୍ଣ୍ଣିମାଟା, ତ ଦୌଳ ପୂର୍ଣ୍ଣିମାରେ ଆଜି ଆମେ ଯାଉଛୁ ଟିକେ ଦହିବରା ମାଡ଼ କରିବା ପାଇଁ। ତ ଆଜିର ବ୍ଲଗ୍ଟା ଟୋଟାଲରୁ ଓଡ଼ିଆରେ ହେବାକୁ ଯାଉଛି।
ଓଡ଼ିଆ।
ପୁରା ଖାଣ୍ଟି ଓଡ଼ିଆ। ଆମେ ଖୋଜି ଖୋଜି କେଉଁଠିକି ଯିବା?
ଯିବା ଆଉ, ଗଲେ କହିବା ଆଉ।
ଯିବା ଆଉ ଗୋଟେ ଭଲ ଜାଗା ଯେଉଁଠି ଭଲ ଦହିବରା ମିଳିବ ସେ ଜାଗାକୁ ଯିବା, ଦହିବରା ଟିକେ ଖାଇକି ଆସିବା। କାହିଁକିନା ଆଜି ସଣ୍ଡେ, ସଣ୍ଡେରେ କିଛି କାମ ନାହିଁ, ଖାଇଦେଇକି ଆସିକି ଏସି ବି ଚଲେଇ ଶୋଇପଡ଼ିବ, ଆଉ କ'ଣ, ଆଉ କାମ କିଛି ନାହିଁ। ତ ଚାଲନ୍ତୁ ଏ ବ୍ଲଗ୍ଟା ଏନ୍ଜୟ କରନ୍ତୁ। ଆଉ ଏଇ ଯେଉଁ କ୍ୟାମେରାଟା ମୁଁ ୟୁଜ୍ କରୁଛି ଆଜି, this is Shubham's camera. ଏଇଟା ହେଲା Insta360। ତ କ୍ୟାମେରାରେ ଭଲ ଭଲ ଫିଚର୍ ଅଛି, ତ ଆମେ ଭାବିଲୁ ଏଥିରେ ଗୋଟେ ବ୍ଲଗ୍ ବନେଇଦେବା, କ୍ୟାମେରାର କ୍ୱାଲିଟି ବି ଜଣାପଡ଼ିଯିବ।
जनरेशन 4 नहीं।
ତମର ହାଫ୍ ନା ଫୁଲ୍?
ହାଫ୍।
ଭାଇ, ହାଫ୍ ଗୋଟେ ଆଉ ଫୁଲ୍ ତିନିଟା ଦେବ। ହଁ।
मेरा में
ସ୍ପିଡ଼ରେ ଭାଇ କାଟିଲ, କାଟିଲ ଟିକେ ଦେଖିବା, ଟିକେ ହାତଟା ଉଠେଇକି। ଯେଉଁ ସ୍ପିଡ଼ରେ ପିଆଜ କାଟୁଛନ୍ତି ଭାଇ, ଏ ଭାଇ, ହଁ ଏକ୍ସପିରିଏନ୍ସ ହେଇଗଲାଣି ଆଉ। ଖେଚା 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 କାଟିଦେବ।
मेरे में बूंदी मना कर दो।
तो क्या बूंदी के साथ खाएगा, बिना बूंदी के खाएगा?
बिना बूंदी।
ये कैसे बनाया ओ रेडी रेडी।
दिखा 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 दिखा।
चलो ये कितने गाड़ी, तो गाड़ी चला रहा है ना, क्या कर रहा है बे? गाड़ी चला रहा है, एडिट तो
ସେ କରିଦେବ, ତାର ସବୁ ଇନଷ୍ଟାଣ୍ଟ। ଆଉ ଖୁସି ପୁରା। ଏ Where is your mask?
तो यार
चाचा जी आ जाएंगे।
500 ଟଙ୍କା ଫାଇନ୍ ଦିଅ, 500 ଟଙ୍କା ଫାଇନ୍ ଦିଅ। ଭାଇଆ।
ହଁ।
କ'ଣ ରେଡ଼ି?
ରେଡ଼ି ମାନେ ଅଲଗା ପ୍ରକାର।
ସରିଗଲାଣି।
ଯୋଉ ଦୋଳ ପୂର୍ଣ୍ଣିମାରେ ଯୋଉ ଦହିବରାର ମାଡ଼, ଓହୋ, ଶାନ୍ତି ଗୋଟେ ଅଲଗା ଶାନ୍ତି।
ହେଁ? ବାଣୀବିହାର ଦହିବରା, ଏଇଠି ଗୋଟେ ଭାଇନା, ସେଇଠି ଗୋଟେ ଭାଇନା, ସେ ଭାଇନା ଆସିନାହାନ୍ତି। ବାଣୀବିହାର ଦହିବରା ଭାଇ ଫେମସ୍। ITR ପଟୁ ଯାଇକି ବୁଲାବୁଲି କରିକି ଆସିଲୁ, ଶାନ୍ତି।
ସରିଯାଇଥିଲା।
ସେ ଭାଇର ବି ବଢ଼ିଆ ମିଳେ, ତ ସେଇଠି ସରିଯାଇଥିଲା। ତାପରେ ଭାବିଲୁ ନା ଆଉ ଗୋଟେ ଜାଗା ବାଣୀବିହାର ପଳେଇବା, ସେଇଠି ଖାଇବା।
ଖାଇବାଟା ପୁରା ବିଲକୁଲ।
ହଁ। ଦୋଳ ପୂର୍ଣ୍ଣିମାରେ ଗୋଟେ ଭଲ ଖାଇବାଟା ହେଲା ବ୍ରେକଫାଷ୍ଟ ଗୋଟେ। ଆଉ କିନ୍ତୁ ଗୋଟେ ଜିନିଷ ଖରାପ ହେଲା କି ଆମେ 12ଟା ବେଳେ ଖାଉଛେ, ଆଉ ଗୋଟେ ଜଲ୍ଦି ଖାଇବା ଥିଲା।
ଆମେ ଏଇଟା ପାୱାର ପ୍ଲେ ପରେ ଖାଉଛେ ଆଉ।
और शुभम जी कुछ बताइए, आप तो उड़िया समझते नहीं हो कि बोलते रही हो। हाँ।
ये देखो, ये खा खा के ख़त्म कर दिए, ये भी खा खा के ख़त्म कर दिए और हम चालू नहीं किए।
इनका तो ये ହେଲା 2-4 ବର୍ଷରୁ ଖାଉଛି କେମିତି ଦେଖନ୍ତୁ, ପେଲି ଯାଉଛି ପୁରା।
ବର୍ଷରୁ।
आप कब से नहीं खाए हो?
सर 4-5 साल तो हो ही गया होगा।
कैसे रह रहे थे, कहाँ पे रह रहे थे?
जंगल नाम है ग्लिम्सेस पैलेस, उधर रहता था।
ପାଣି ପିଇବା, ପାଣି ଦହି ପାଣିଟେ ପିଇଲେ ଶାନ୍ତି ଲାଗିବ।
भैया इधर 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 इधर, हमको सब कुछ लेट में दे रहा, हम दुश्मनी कर लिया क्या आपसे भैया? कुछ दुश्मनी की है क्या?
सब ठीक है, नमक हो सब ठीक है, और ना कुछ चाहिए?
ଆଉ ଟିକେ ଭାଇ ନମକ ଫମକ ସବୁ ପରଫେକ୍ଟ ପଡ଼ିଛି। ବାସ୍ ବାସ୍, ले ले और थोड़ा।
ले भाई पी ले, अरे पी ले, क्या है यार।
पी ले भाई, जिंदगी एक ही है, पी ले।
ଦହି ପାଣିର ମଜା ଯିଏ ପିଇଛି ସେ ଜାଣିଛି, ଯିଏ ନ ପିଇଛି ଜାଣିନି।
ସେ ଜାଣିନି। ସିମ୍ପଲ କଥା, ଆଉ କ'ଣ?
ଦହିବରା ଖାଇଲା ପରେ ଯଦି ଦହି ପାଣି ପିଉନ, ତାହେଲେ କିଛି ଲାଭ ନାହିଁ।
କିଛି ଲାଭ ନାହିଁ। ବଢ଼ିଆ ଲାଗିଲା କିନ୍ତୁ ନା, ମଜା ଆସିଲା।
ପେଟ ପୁରା ଡବଲ ଫୁଲି ସାରିଲାଣି। ଖାଇଲା ପରେ ଯେମିତି ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ପେଟଟା ଫୁଲିଯାଏ, ସେଭଳିଆ ଫୁଲି ଯାଇଛି। ବର୍ତ୍ତମାନ ଯାଇକି ଏସି ଲଗେଇ ଦେଇକି ଶୋଇ ପଡ଼ିବା କଥା, ଆଉ କିଛି କାମ ନାହିଁ।
ସେକେଣ୍ଡ ପିଏମ୍ରେ ଉଠିବା।
ଦହି ମାନେ ଦହିବରାଟା ବୋବାଲ ଲାଗିଛି ବାଣୀବିହାରରେ। ସଣ୍ଡେଟା ଟିକେ ଭଲ ଲାଗିଲା ଆଜି, ଆଟଲିଷ୍ଟ ଟିକେ ବାହାରକୁ ବାହାରିକି ଆମେ କିଛି ଖାଇଲେ। ଆଉ ମେନ୍ କଥା ହେଲା, ଲାଷ୍ଟ 2 ମାସ ହେଇଗଲା ମୋର ଗୋଟେ ବି ବ୍ଲଗ୍ ମୁଁ ବନେଇ ନଥିଲି। ଆଜିଠୁ ପୁଣି ଖଡ଼ି ଛୁଆଁ ହେଲା।
ଖଡ଼ି
ଆଜିଠୁ ପୁଣି ବ୍ଲଗିଂ ଷ୍ଟାର୍ଟ ହେବ। ସୋ ମୁଁ ରେକମେଣ୍ଡ କରିବି, ଭୁବନେଶ୍ୱରରେ ଦହିବରା ଖାଇବାର ଅଛି, ବାଣୀବିହାରରେ ଦୁଇ ଜଣ ଭାଇ ବସନ୍ତି, ଗୋଟେ ଲେଫ୍ଟ ସାଇଡ଼୍, ଗୋଟେ ରାଇଟ୍ ସାଇଡ଼୍। ଲେଫ୍ଟ ସାଇଡ଼୍ର ଭାଇ ଆସିନାହାନ୍ତି, ରାଇଟ୍ ସାଇଡ଼୍ର ଭାଇ ଆଜି ଅଛନ୍ତି। ତାଙ୍କର ଦହିବରା ସବୁଠୁ ବେଷ୍ଟ ଲାଗେ। ଆଉ ଯେଉଁ ଦହି ବୁନ୍ଦି, ମିଠା ବୁନ୍ଦି ପକେଇକି ଦିଅନ୍ତି, ଆହୁରି ବଢ଼ିଆ ଲାଗେ।
ଆହୁରି ବଢ଼ିଆ।
ତା ସହିତ ଏଇ ଦହି ପାଣି।
ଆଉ ଡଙ୍ଗା ଭସା ଦିନ ଏଥିରେ ଟିକେ ଡଙ୍ଗା ବି ବସେଇ ପାରିବ।
ହେଲା ତ, ଖରାଦିନ ଆସିଛି, ଜାଣିଛନ୍ତି ଭୁବନେଶ୍ୱର ଓଡ଼ିଶାରେ ଲୋକ ଦହିବରା ଅଧିକ ଖାଆନ୍ତି। ତ ଦହିବରା ମାଡ଼ଟା ଏଇଠି ଆସି କର।
ମାଡ଼।
ହଁ, ଦହିବରା ମାଡ଼ଟା ଏଇଠି ଆସି କର, ସେ ବି ଜାଣିବେ ଯେ ମାଡ଼ ହେଉଛି ମୋ ଉପରେ। ହେଲା। ସୋ ଗାଇଜ୍, I Hope ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଦହିବରା ଖାଆନ୍ତୁ, ପାଣି ପିଇବା ଭୁଲିବେନି। ଆଉ ପାଣି ପିଇ ସାରିଲା ପରେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିବା ଭୁଲିବେନି। ଚ୍ୟାନେଲଟା ସବସ୍କ୍ରାଇବ୍ ହଉ, ଟିକେ ବଟନ୍ରେ ଟିକେ ମାଡ଼ ହଉ, ଘଣ୍ଟିଟା ବାଜୁ। ଆଉ ଚାଲ ଟିକେ ଢୋଲ ବଜେଇବା ଏବେ, ଆଉ ଢୋଲଟା ବାଜୁ। ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ। Till then, bye.